ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଦୁଇଦିନିଆ ରାଜ୍ୟ ଗସ୍ତରେ ଭାରତ ଆସିବେ। ସେ ପ୍ରାୟ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଦିଲ୍ଲୀରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ତାଙ୍କ ଆଗମନର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପାଇଁ ଏକ ବ୍ୟକ୍ତିଗତ ରାତ୍ରି ଭୋଜନର ଆୟୋଜନ କରିବେ। ପୁଟିନ ଗତବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ମୋଦି ମସ୍କୋ ଗସ୍ତରେ ଯାଇଥିବା ସମୟରେ ତାଙ୍କୁ ସମାନ ବ୍ୟକ୍ତିଗତ ଆତିଥ୍ୟ ପ୍ରଦାନ କରିଥିଲେ। ଏହି ଗସ୍ତ ଏପରି ଏକ ସମୟରେ ହୋଇଛି, ଯେତେବେଳେ ଆମେରିକା ଭାରତ ସମ୍ପର୍କ 2 ଦଶନ୍ଧି ମଧ୍ୟରେ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି। ଆମେରିକା ଭାରତୀୟ ରପ୍ତାନୀ ଉପରେ 50% ଟାରିଫ ବୃଦ୍ଧି କରିଛି, ଯେଉଁଥିରେ ରୁଷିଆରୁ ତେଲ କ୍ରୟ ପାଇଁ ଅତିରିକ୍ତ 25% ଟାରିଫ ଅନ୍ତର୍ଭୁକ୍ତ। ପୁଟିନଙ୍କ ଗସ୍ତ ସହିତ ଜଡ଼ିତ ଅଧିକାରୀମାନେ କହିଛନ୍ତି ଯେ ଶୁକ୍ରବାର ତାଙ୍କୁ ଆନୁଷ୍ଠାନିକ ସ୍ୱାଗତ କରାଯିବ। ତାପରେ 23ତମ ବାର୍ଷିକ ଭାରତ ରୁଷିଆ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି ହାଇଦ୍ରାବାଦ ହାଉସ୍ରେ ରୁଷିଆ ରାଷ୍ଟ୍ରପତି ଏବଂ ତାଙ୍କ ପ୍ରତିନିଧି ମଣ୍ଡଳୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରିବେ। ପୁଟିନ ଶୁକ୍ରବାର ସକାଳେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାଜଘାଟ ମଧ୍ୟ ଯିବେ। ଶିଖର ସମ୍ମିଳନୀ ପରେ ପୁଟିନ ରୁଷିଆର ରାଷ୍ଟ୍ରାୟତ୍ତ ପ୍ରସାରକଙ୍କ ଭାରତ ଚ୍ୟାନେଲକୁ ଉନ୍ମୋଚନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ସମ୍ମାନାର୍ଥେ ଏକ ରାଜ୍ୟ ଭୋଜି ଆୟୋଜନ କରିବେ। ପ୍ରାୟ 28 ଘଣ୍ଟାର ଗସ୍ତ ପରେ ପୁଟିନ ଶୁକ୍ରବାର ରାତି ପ୍ରାୟ 9ଟା 30ରେ ଭାରତ ପ୍ରସ୍ଥାନ କରିବେ। ଶିଖର ସମ୍ମିଳନୀରେ ରୁଷିଆରୁ ଅଶୋଧିତ ତୈଳର ବହୁଳ କ୍ରୟ ଯୋଗୁଁ ଭାରତର ବଢ଼ୁଥିବା ବାଣିଜ୍ୟ ନିଅଣ୍ଟ ଉପରେ ଆଲୋଚନା ହେବାର ଆଶା କରାଯାଉଛି। ଭାରତ ରୁଷିଆ ବାଣିଜ୍ୟ ଉପରେ ଆମେରିକାର କଟକଣାର ପ୍ରଭାବ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।